ଦେଲେ। ବ୍ରତରେ ନୁହେଁ, ସତ ସତିକା ସ୍ୱାମୀ ଭକ୍ତି କର। ବର୍ଷ ସାରା ଖାଲି ମୁଣ୍ଡ, କିନ୍ତୁ ସାବିତ୍ରୀରେ ମେଞ୍ଚେ ସିନ୍ଦୁର। ଏମିତି ଲୋକ ଦେଖାଣିଆ ପୂଜା କଲେ ସ୍ୱାମୀ କ'ଣ ବୁଝିଯିବେ? ରକ୍ଷା କ'ଣ କରିବ? ଯମ ମୁହଁକୁ ଠେଲି ଦେଇଛ। ସୋସିଆଲ ମିଡ଼ିଆରେ ନୁହେଁ, ସତ ସତିକା ସାବିତ୍ରୀ ହୁଅ। ଚର୍ଚ୍ଚାରେ ସାଂସଦ ଅନୁଭବ ମହାନ୍ତିଙ୍କ ସୋସିଆଲ ମିଡିଆ ପୋଷ୍ଟ। ସାବିତ୍ରୀ ବ୍ରତ ଅବସରରେ ଅନୁଭବ ଏଭଳି ଏକ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ବଢୁଛି। ଏହି ପୋଷ୍ଟର ଶୀର୍ଷକ ରହିଛି "ରିଏଲ ସାବିତ୍ରୀ ଭର୍ସେସ୍ ଫେକ୍ ସାବିତ୍ରୀ", ଅର୍ଥାତ୍ ସତ ସାବିତ୍ରୀ ବନାମ ମିଛ ସାବିତ୍ରୀ। ଏଥିରେ ସେ ଲେଖିଛନ୍ତି, ଦିନେ ନାହିଁ କି କାଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ। ଆମ ସନାତନ ଧର୍ମରେ ସଧବା ନାରୀର ପ୍ରତୀକ ହେଉଛି ସିନ୍ଦୁର। ଏହି ସିନ୍ଦୁର ଗୋଟେ ରଙ୍ଗ ନୁହେଁ କି କସ୍ମେଟିକ୍ ନୁହେଁ, ଇଏ ହେଉଛି ନାରୀର ଅଳଙ୍କାର। ସେଥିପାଇଁ ସିନ୍ଦୁରକୁ ଲଗାଯାଏନି, ପିନ୍ଧାଯାଏ। ସେ ଟୋପେ ସିନ୍ଦୁର ପିନ୍ଧିଲେ ଦେବୀଠୁ ଆହୁରି ଉଚ୍ଚ ଆସନରେ ବସେ ନାରୀ। କିନ୍ତୁ କିଛି ନାରୀ ତାର ମୂଲ୍ୟ ବୁଝିପାରୁନାହାନ୍ତି। ସାବିତ୍ରୀ ପୂଜା ଅବସରରେ ସମସ୍ତ ମହିଳାଙ୍କୁ ବ୍ରତର ଶୁଭେଚ୍ଛା ଜଣାଇବା ସହ କାହାରି ନାଁ ନ ନେଇ ଏଭଳି କିଛି ଲେଖିଛନ୍ତି ସାଂସଦ ଅନୁଭବ ମହାନ୍ତି। ସେ ଆହୁରି ଲେଖିଛନ୍ତି, ଓ ମ୍ୟାଡାମ, ଯଦି ସାବିତ୍ରୀ ଓଷା କରିବାକୁ ଏତେ ସଉକ, ତାହେଲେ ଥରେ ସାବିତ୍ରୀ ଓଷାର ବହିଟା ପଢ଼ନ୍ତୁ, ତାପରେ ସିନ୍ଦୁର ଓ ସ୍ୱାମୀର ଅର୍ଥ ବୁଝିବେ ବୋଲି ଜଣଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି। ଆଜିକାଲି ସୋସିଆଲ ମିଡିଆରେ ଯେମିତି ଫେକ୍ ଆଇଡି କରାଯାଉଛି, ସେଇଭଳି କିଛି ଫେକ୍ ସାବିତ୍ରୀ ସାମ୍ନାକୁ ଆସିଛନ୍ତି ବୋଲି ଏହି ପୋଷ୍ଟରେ ଲେଖିଛନ୍ତି। ପୋଷ୍ଟର ସବା ଶେଷରେ ଲେଖିଛନ୍ତି, ଦେହକୁ ନେବେ ନାହିଁ। ସେପଟେ ଗତକାଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ସୋସିଆଲ ମିଡିଆରେ ସାବିତ୍ରୀ ବ୍ରତର ଶୁଭେଚ୍ଛା ଜଣାଇଥିଲେ। ତେବେ ଅନୁଭବଙ୍କ ଏହି ପୋଷ୍ଟକୁ ନେଇ ତାଙ୍କ ଫ୍ୟାନ୍ସ ମାନେ ନିଜ ନିଜର ମତ ଜଣାଇଛନ୍ତି। କିଏ ସପୋର୍ଟ କରୁଥିବା ବେଳେ କିଏ ଅପୋଜ କରୁଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।